ପ୍ରଥମ ଥର ପାଇଁ media has created a very pivotal role.
Sir,
ଆଉ ଭାରି ସିରିୟସଲି ସେମାନେ ମଧ୍ୟ ନେଉଛନ୍ତି।
ସମସ୍ତେ
ହଁ, ଏବଂ ଏତେ ପ୍ରୋଆକ୍ଟିଭଲି ବାଙ୍କିର ନ୍ୟୁଜ୍ ଗୁଡ଼ା ଏଇଥର ଏଇ ନ୍ୟୁଜ୍ରେ ଫ୍ଲାସ୍ ହେଲା, ଯାହାଫଳରେ କି ପୋଲିସ ଡିପାର୍ଟମେଣ୍ଟ ବି ଭାରି ପ୍ରୋଆକ୍ଟିଭଲି କାମ କଲା।
ନାଇଁ ସାର୍, ଆପଣଙ୍କର ସବୁ ଯେଉଁ ଆକ୍ଟିଭନେସ୍ ପାଇଁ ସମସ୍ତେ ଆକ୍ଟିଭ ହେଲେ ସାର୍।
ଏବଂ ନା, we are very
ଆଉ ମେନଲି ଆପଣ ଯେଉଁ ଇନିସିଏଟିଭଟା ନେଲେ
ନା, ଆମେ ତ କରିବା ଆଜ୍ଞା ତ ଡ୍ୟୁଟି ଲୋକ
ଆପଣ ଯେଉଁ
ଶୁଣୁ କାଶୀ ଏଇଟା ଆମର ସିରିୟସ୍।
ଆଜ୍ଞା, ସିରିୟସ୍।
ଯଦି ଏଇ ଯେଉଁଟା ଆପଣ କହିଲେ ସମ୍ପତ୍ତି ବାଜ୍ୟାପ୍ତି, ଏମ୍ଏଲ୍ଏଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେଇଟା ପୁରା ହେବା ଦରକାର।
ଆଜ୍ଞା। ଆଜ୍ଞା।
ହଁ ସାର୍, ସେ ପୁରା ହେବା ଦରକାର।
ଆଜ୍ଞା।
ଦୁଇ ହେଲା।
ଆଜ୍ଞା।
ତୃତୀୟ କଥା ହେଲା, ଦୋଷୀକୁ ଏଭଳି ଭାବରେ ଆପଣ ପୋଲିସ ଅଫିସରଙ୍କୁ ଟ୍ରେଣ୍ଡ କରନ୍ତୁ, କାରଣ ଧରା ପଡ଼ିବେ, ଆପଣମାନେ ପରିଶ୍ରମ କରିବେ।
ଆଜ୍ଞା।
କେବଳ ଆପଣ ପରିଶ୍ରମ କରୁନାହାନ୍ତି, ଆପଣ କନଷ୍ଟେବଲ ପରିଶ୍ରମ କରୁଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି। ଏବଂ ଭଗବାନ ବାବୁ ଷ୍ଟେଟମେଣ୍ଟ ଦେଇଛନ୍ତି, dying statement which is not admissible in the court of law, କିନ୍ତୁ it is admissible.
ନାଇଁ ସାର୍, ଆଡମିସେବୁଲ୍।
ତାହେଲେ it is
ଏଇଟା ତ ବହୁତ good piece of evidence sir.
ଗଲା, it is then it is ମାନେ ଏବଂ ତେଣୁ ସବୁ ମୋତେ କହୁଥିଲେ ଆପଣ।
ଆମେ ବି ତାକୁ ଏନାଲିସିସ୍ ପାଇଁ ଅଲରେଡ଼ି ପଠେଇଦେଲୁଣି sir, for your kind information. ସେ ଯେଉଁ କାଲି SFSLକୁ ପଠେଇଦେଲୁଣି।
ତେଣୁ ଆପଣ ମୋର ଆଉ ଗୋଟେ କଥା ହେଲା, ଆପଣ ଏଇଟା କରିଛନ୍ତି, କିନ୍ତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପ୍ଲସ୍ ଆପଣଙ୍କର ଯିଏ ଆଇଓ ରହିବେ, ଆପଣ ତ ନିଜେ ଅଛନ୍ତି, ଏଭଳି ଭାବରେ ଆପଣ କାମ କରିବେ।
ଆଜ୍ଞା।
କାରଣ ସେଠି ମୁଁ ଯାହା କାଲି ଖଜୁରପଡ଼ା ଯାଇଥିଲି, ମୁଁ ଆସିଲା ପରେ, ଆପଣ ଆସିଲା ପରେ ବି ଶହ ଶହ ଲୋକ କାନ୍ଦୁଛନ୍ତି।
ଆଜ୍ଞା।
ସେମାନେ କହୁଛନ୍ତି ଏମାନେ ଜେଲରୁ ବାହାରିବେ, ପୁଣି ଆମକୁ ମାରିବେ, ବୁଝିଲେ କି ନାହିଁ? ତେଣୁ ଏଭଳି ଭାବରେ ଆପଣ ତାଙ୍କୁ ବ୍ୟବସ୍ଥା କରିବେ ନ୍ୟାୟିକ।
ଯେମିତି ଜେଲ୍ ବେଲ୍ ପାଇବେନି ସାର୍, ଆମେ କରିବୁନି ସେଇଟା।
ହଁ, ସେ ବେଲ୍ ପାଇବା କାମ ବି କରିନାହାନ୍ତି। ତେଣୁ ଏତିକି ଆପଣଙ୍କୁ କହୁଛୁ। ଏବଂ ଆମେ ଆପଣ ଘୋଷଣା କରିଥିଲୁ ଯେ ଆମର ଯେଉଁ ଆମର ଆନ୍ଦୋଳନ ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ବାଙ୍କିରେ ଗୋଟେ ହେଉଛି ଯେ ଯଦି ଆପଣଙ୍କର ସକାଳ 12ଟା 1 ପର୍ଯ୍ୟନ୍ତ ଆପଣ ବନ୍ଦ କଲେ, ତାହେଲେ ଆମର ଦୋକାନୀ ଭାଇମାନେ ସେ ଜେନେରାଲି 5ଟା ବେଳେ ଆସନ୍ତି।
ଆଜ୍ଞା।
ତେଣୁ ଆପଣମାନଙ୍କର ପୋଲିସମାନଙ୍କୁ ଦେଖିକି ଆମେ ଯେ କାହିଁ 5ଟା ଯାଏ ବୁଲିବେ, କାହିଁ କ'ଣ କରିବେ।
ଆଜ୍ଞା। ଆଜ୍ଞା।
ଏବଂ ଆମର ବି କ୍ୟାଡ଼ର ମାନେ ଏମାନେ ବିନା ଖାଇବା ପିଇବାରେ ଦୁନିଆ ଆସିକି ଅଛନ୍ତି। ତେଣୁ ଆମେ ଦୁଇଟା ଯାକ ଦେଖିଲୁ, ଦେଖିକି ଆମେ ଚିନ୍ତା କଲୁ ଯେ ନାଇଁ, ଆମେ ୱିଡ୍ର କରିଦେବା।
ଆଜ୍ଞା। ଆଜ୍ଞା।
କାରଣ ଯେହେତୁ ସନ୍ଧ୍ୟା 5ରୁ ସକାଳ 5 ଆମେ କରିଥିଲୁ, ଅଟୋମେଟିକାଲି ଯେଉଁ ରେସ୍ପନ୍ସ ଆଜି ପବ୍ଲିକ ଦେଇଛନ୍ତି, ସେ ପବ୍ଲିକ ରେସ୍ପନ୍ସ ପାଇଁ ଆମେ ବର୍ତ୍ତମାନ ୱିଡ୍ର କରୁଛୁ।
ଆଜ୍ଞା। ଆଜ୍ଞା। ସାର୍।
ୟା ପରେ ଆମେ ଗୋଟେ ର୍ୟାଲି କରିକି ସବୁ ଯାକ ବୁଲି ଆସିବୁ, ଗୋଟେ ରାଉଣ୍ଡ ବୁଲିକି ଆମେ ଆମର ଯିବୁ।
ଆଜ୍ଞା ସାର୍। ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆମେ ଟେକ୍ନିକାଲି ୱିଡ୍ର କଲୁ ଏବଂ ଆପଣମାନଙ୍କର ମାନେ ଯେଉଁ କୋଅପରେସନ୍ ପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ।
ଆଜ୍ଞା। ଆଜ୍ଞା। Thank you sir, ଆପଣଙ୍କର ୱିଥଡ୍ରଲ୍ ପାଇଁ।
ଲାଷ୍ଟକୁ ଆଉ ଗୋଟିଏ ଲାଇନ୍, ଲାଷ୍ଟକୁ ଗୋଟିଏ ଲାଇନ୍ ହେଲା, ଆପଣଙ୍କୁ ଧନ୍ୟବାଦ ଦେଲୁ, ସବୁ କଲୁ, ଲାଷ୍ଟକୁ ଗୋଟିଏ ଲାଇନ୍ ହେଲା, ଆମ ଲୋକମାନେ ଯେତେବେଳେ ଯାଉଛନ୍ତି ପୋଲିସ ପାଖକୁ, ସମୀର ବାବୁଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କ ପାଖକୁ ଯାଆନ୍ତୁ, ଯାଉଛନ୍ତି, ଟିକେ ଦୟାକରି ସମସ୍ତଙ୍କୁ ଗୋଟେ ସହୃଦୟର ସହ ଟିକେ ବିଚାର କରିବେ।
ଆଜ୍ଞା।
ଯଦି ଆମେ ଇଲିଗାଲ କଥା କହୁଛୁ, ଆମ କଥା ସାହାଯ୍ୟ କରିବେ ନାହିଁ। ଯଦି ରବେ ଯଦି ଲିଗାଲ କଥା କହୁଛୁ, ଦେଖିବେ। ଆଉ କାହାର କ'ଣ ଅଛି?
ମୋ ପାଖକୁ ତ ସାର୍ ବର୍ଷେ ଭିତରେ ଯିଏ ବି ଆସିଛି କେବେ ବି
ନାଇଁ, ଆମର ଅଛି କ'ଣ ଆଜ୍ଞା, ଯେଉଁ ପଲିଟିକାଲ ଲିଙ୍କ କଥାଟା ଲୋକ ସମାଲୋଚନା କରିଛନ୍ତି, ଲୋକ ବି ମାଇକ୍ରେ କହିଛନ୍ତି, ଟିଭିରେ କହିଛନ୍ତି, ତାକୁ ପୁରା ଗୁରୁତ୍ୱ ସହିତ ଦେଖନ୍ତୁ। ପଲିଟିକାଲ ଲିଙ୍କଟା ନାଇଁ, ପଲିଟିକାଲ ଲିଙ୍କଟା ଆମେ ନାଁ ଧରୁନୁ, ପଲିଟିକାଲ ଲିଙ୍କଟା ପୁରା ଦୃଢ଼ତା ସହିତ ଦେଖନ୍ତୁ।
ସେଇଟା ତ ଆମେ ନାଇଁ, ସେଇଟାକୁ ଆମେ ଗୁରୁତ୍ୱର ସହିତ ନେଇଛୁ ସାର୍। ପ୍ରଥମ ଦିନରୁ ସାର୍ ପ୍ରଥମ ଦିନରୁ ବି କହିଛନ୍ତି, ସେଇଟା ଆମର ସିନିୟର ଅଫିସର ବି ଜାଣିଛନ୍ତି ଆଉ we have taken it very serious.
କାହିଁକିନା କାଲି ଆଉ ଜଣେ ପଲିଟିକାଲ ଲୋକ ଆସିବ, ସେ ପୁଣି ଭୁଲ ହବ।
ହେଲା?
ଆପଣ କିଛି ପ୍ରେସରାଇଜ ହଉଛନ୍ତି କି?
ନାଇଁ, କିଛି ନାଇଁ, ପ୍ରେସର
ନାଇଁ, ସେଟା
ନିରପେକ୍ଷ ଚାଲିଛି।
ନିରପେକ୍ଷ
ନାହିଁ, ମୁଁ ତ ଟିଭିରେ କହିଛି। ଆଉ
ପ୍ରେସରାଇଜ ଥିଲେ ବି ବାଙ୍କି ଆପଣଙ୍କ ହାତରେ।
ଆମେ ରାଜନୀତିରେ ଅଛୁ, ଯେଉଁଦିନ ଚୋରି କରିବୁ ସେଦିନ ଆମେ ମରିବୁ।
ଆଜ୍ଞା।
ଆଉ କ'ଣ କହିବାର ଅଛି?
ନାଇଁ, ସେଇଟା ତ ଅଛି ସାର୍, କଣ ଅନୁଭବ କରିନଥିବେ?
ଠିକ ତ।
ବହୁତ ବହୁତ ଧନ୍ୟବାଦ।